राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण, हर हर महादेव। ଦୁନିଆରେ ବହୁ ଶ୍ରେଣୀର, ବହୁ ପ୍ରକାରର, ବହୁ ଭେଦର ସବୁ ଭକ୍ତି ରହିଛି। ତେବେ ଶାସ୍ତ୍ର ମତ ଅନୁସାରେ ଏ ଯୋଉ ଭକ୍ତିର ସବୁ ପ୍ରକାର ଭେଦ ରହିଛି, ତାହାକୁ ନଅ ଭାଗରେ ଭକ୍ତି କରାଯାଇଛି ବା ନବଧା ଭକ୍ତି ବୋଲି କୁହାଯାଏ। ଏମିତି ସବୁ ଯୁଗରେ, ପ୍ରତ୍ୟେକଟି ଯୁଗରେ, ପ୍ରତ୍ୟେକଟି ସମୟରେ ବିଭିନ୍ନ ପ୍ରକାର ସବୁ ଭକ୍ତମାନଙ୍କୁ ଦେଖିବାକୁ ମିଳେ। ତେବେ ସତଗୁଣ ସମ୍ପନ୍ନ ଭକ୍ତ ଅଛନ୍ତି ବା ସାତ୍ତ୍ୱିକ ଗୁଣ ସମ୍ପନ୍ନ ଭକ୍ତ ଅଛନ୍ତି, ରାଜସିକ ଗୁଣ ସମ୍ପନ୍ନ ଭକ୍ତ ଅଛନ୍ତି, ଆଉ ତାମସିକ ବା ତମ ଗୁଣ ବା ରାକ୍ଷସ ଗୁଣ ସମ୍ପଦ ମଧ୍ୟ ଭକ୍ତ ଏ ସଂସାର ରହିଛନ୍ତି। କିନ୍ତୁ କଥା ହଉଛି, ସାତ୍ତ୍ୱିକ ଗୁଣ ଭକ୍ତ ଏ ସଂସାରରେ ଯେତେ ବି ଅଛନ୍ତି, ତାଙ୍କର ପରିମାଣ ବା ତାଙ୍କର ସଂଖ୍ୟା ବହୁତ କମ। ଯେମିତିକି ଆପଣମାନେ ଜାଣିଥିବେ, ଶୁଣିଥିବେ, ସତ୍ସଙ୍ଗ ପ୍ରବଚନରେ ବି ଶାସ୍ତ୍ରକାର, ସାଧୁ ସନ୍ଥ, ମୁନି ଋଷିମାନେ ବି ବହୁତ ସମୟରେ କହିଛନ୍ତି ଯେ ହନୁମାନ ଜଣେ ଏମିତି ଭକ୍ତ ଯାହାର ନିଜର ବୋଲି କିଛି ନାହିଁ, ତାଙ୍କର ସମସ୍ତ କାୟାଯୁକ୍ତ ହଉ ବା ମାନସିକ ଯୁକ୍ତ ହଉ ବା କର୍ମଯୁକ୍ତ ହଉ, ତାଙ୍କ ସବୁ କିଛି ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ସେହି ପରମ ପ୍ରେମମୟ ଭକ୍ତରାଜ ଶ୍ରୀ ହନୁମାନଙ୍କର କଥା, ଯାହାର ପ୍ରତ୍ୟେକଟି ଶ୍ୱାସରେ, ପ୍ରତ୍ୟେକଟି କର୍ମରେ, ପ୍ରତ୍ୟେକଟି ଚିନ୍ତନରେ, ପ୍ରତ୍ୟେକଟି ଇଚ୍ଛାରେ, ପ୍ରତ୍ୟେକଟି ଲକ୍ଷ୍ୟରେ ତାଙ୍କ ଆରାଧ୍ୟ ଦେବତା ବା ପରମ ପୁରୁଷ ଭଗବାନ ରାମଚନ୍ଦ୍ର ବାସ କରିଛନ୍ତି। ଅର୍ଥାତ୍ କହିବାକୁ ଗଲେ ଏହା ଯେ ଯଦି ସେ କିଛି ଗୋଟେ ଜାଣିଛନ୍ତି ଦୁନିଆରେ, ତାହେଲେ ସେଇଟା ହଉଛି ପ୍ରଭୁଙ୍କ ଭକ୍ତି, ତାଙ୍କ ପ୍ରେମ ଭାବ। ପ୍ରଭୁଙ୍କ ପ୍ରେମ ବ୍ୟତୀତ ସେ ଆଉ କିଛି ଜାଣି, ଆଉ ଯାହା ବି ସେ କରନ୍ତି କେବଳ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସେ କରନ୍ତି। କାହିଁକି ନା ଆପଣମାନେ ଦେଖିଥିବେ ଯେ ସଦାସର୍ବଦା ପ୍ରଭୁ ଭଗବାନଙ୍କର, ତାଙ୍କ ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର ପାଦ୍ମ ପଦ୍ମରେ ସେ ପ୍ରଣାମ କରି ବସିଥାନ୍ତି। ସେ ସବୁବେଳେ ଚାହାନ୍ତି ଯେ ପ୍ରଭୁ ମତେ କେତେବେଳେ କଣ ନିର୍ଦ୍ଦେଶ ଦେବେ, ମତେ କେତେବେଳେ କଣ କରିବାକୁ ହବ, ତାହାରି ଅପେକ୍ଷାରେ ସେ ଥାନ୍ତି। ଯେମିତିକି ଯେତେବେଳେ ସେ ମା ସୀତାଙ୍କ ଅନୁସନ୍ଧାନରେ ଲଙ୍କାଗଡ଼କୁ ଯାଇଥିଲେ, ରାବଣଙ୍କ ସହ ତାଙ୍କର ତର୍କ ବିତର୍କ ହେଇଥିଲା। ସେଥିରେ ଭକ୍ତରାଜ କପିଶ୍ରେଷ୍ଠ ଶ୍ରୀ ହନୁମାନ ରାବଣକୁ କହିଥିଲେ, ରେ ରାବଣ, ତୋର ସମସ୍ତ ଜନ୍ମ ବୃତ୍ତାନ୍ତ, ମୃତ୍ୟୁ ବୃତ୍ତାନ୍ତ, ମୃତ୍ୟୁର ସମସ୍ତ କୁଣ୍ଡଳୀ ମୋ ପାଖରେ ଅଛି। କେବଳ ପ୍ରଭୁଙ୍କର ମୋ ପ୍ରତି ନିର୍ଦ୍ଦେଶ ନାହିଁ ବୋଲି ତତେ ମୁଁ ଆଜି ଜୀବିତ ଛାଡୁଛି, ଆଉ ନହେଲେ ମୁଁ ଆଜି ହିଁ ତତେ ସଂହାର କରି ମା ଜାନକୀକୁ ସଙ୍ଗରେ ନେଇ ଆସିବି। ଆଉ ଯଦି ମା ଜାନକୀକୁ ସଂହାର କରି, ମା ଜାନକୀକୁ ଯଦି ମୁଁ ସଙ୍ଗରେ ନେଇକି ଆସିବି ତତେ ବଧ କରି, ତାହେଲେ ଭଗବାନ ରାମଚନ୍ଦ୍ରଙ୍କର ସେ ପୁରୁଷୋତ୍ତମତାରେ କଳଙ୍କ ଲାଗିବ। ଆଉ ତୁ ଯୋଉ ସମୁଦ୍ର କଥା କହୁଛୁ, ଏ ସମୁଦ୍ରକୁ ମୁଁ ଗୋଟିଏ ଚଳୁରେ ପାନ କରିଦେବି, ତୁ କଣ ସମୁଦ୍ର ମତେ ଦେଖାଉଛୁ? ଏଇ କଥାଟି ଭକ୍ତରାଜ ଶ୍ରୀ ହନୁମାନ ଲଙ୍କାଧିପତି ରାବଣଙ୍କୁ କହିଥିଲେ। ଠିକ ସେମିତି ଗୋଟିଏ ଶୁଦ୍ଧ ହରିଭକ୍ତ କଥା କହିବା, ଯେଉଁ ହରିଭକ୍ତରେ କୌଣସି ଆମଳିତା ନାହିଁ, ଗ୍ଲାନି ନାହିଁ, ବିକାର ନାହିଁ। ଠିକ ସେମିତି ଗୋଟିଏ ଶୁଦ୍ଧ ହରିଭକ୍ତ କଥା କହିବା। ସେ କଥାଟି ହେଉଛି ଯେ ଜଣେ ଭକ୍ତ ବା ଜଣେ ସନ୍ଥ ବା ଜଣେ ସେବକ ହିମାଳୟର କୌଣସି ପାଦଦେଶରେ ବାସ କରୁଥିଲେ। ସେ ପ୍ରଭୁଙ୍କର ଭକ୍ତରାଜ ଶ୍ରୀ ହନୁମାନଙ୍କର ପରମ ସେବକ ଥିଲେ। ଆଉ ସେଇ ପରମ ସେବକଙ୍କର ଅନୁକମ୍ପାରେ ବା ଦୟାରେ ବା ଆଶୀର୍ବାଦରେ ସେ ଭଗବାନ ରାମଚନ୍ଦ୍ରଙ୍କ ଦର୍ଶନ ଲାଭ କରିଥିଲେ। ଯେତେବେଳେ ସେ ଭଗବାନ ହନୁମାନଜୀଙ୍କ କରୁଣା ବଳରେ ତାଙ୍କ ପରମ ପୁରୁଷ ରାମଚନ୍ଦ୍ରଙ୍କୁ ଦର୍ଶନ କରିଥିଲେ, ସେ ସାଧୁସନ୍ଥ ଜଣକ ସେ ସମାଜରେ ଆସି କହିଲେ ଯେ ଆପଣମାନଙ୍କ ଭିତରେ ଯଦି କାହାର ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ। ଏକ ନିର୍ଦ୍ଦିଷ୍ଟ ଜାଗାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କଥା ପ୍ରବଚନ ଦିଆଯାଉଛି ବା କଥା ମାଧ୍ୟମରେ ଭଗବାନଙ୍କର ଗୁଣଗାନକୁ ପ୍ରକାଶ କରାଯାଉଛି, ତୁମେ ସେଇଠି ଚାଲ। ମୁଁ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ ମୋର ସେଇ ପ୍ରଭୁଙ୍କୁ ଦର୍ଶନ କରେଇବି, ଅର୍ଥାତ୍ ହରିଙ୍କୁ ଦର୍ଶନ କରେଇବି। ଯେତେବେଳେ ଏଇ କଥାଟି ସେ ଭକ୍ତ ବା ସନ୍ଥ ଜଣକ ସମାଜରେ କହିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ହରି ଦର୍ଶନ କଣ ଏତେ ସମ୍ଭବ? ଏ କଳି ଯୁଗରେ ହରିଙ୍କୁ ଦର୍ଶନ କରିବା କଣ ଏତେ ସହଜ ଯେ ସନ୍ଥ ଜଣକ କହିଲେ, ମୁଁ ହରିଙ୍କୁ ଦର୍ଶନ କରିଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିଛି, ତାଙ୍କର ପରମ ସେବକ ଶ୍ରୀ ହନୁମାନଜୀଙ୍କୁ ଦର୍ଶନ କରିଛି। ତାହେଲେ ଠିକ ଅଛି। ସେ ନିର୍ଦ୍ଦିଷ୍ଟ ଦିନ ସ୍ଥିର କରାଗଲା। ସମାଜର ବହୁ ଜ୍ଞାନୀ ଭକ୍ତ ସାଧୁ ସନ୍ଥ ମାନେ ସେ ସ୍ଥାନକୁ ଗଲେ। କୋଉଠିକୁ ନା ଯେଉଁ ଜାଗାରେ ଶୁଦ୍ଧ ହରିଭକ୍ତ କଥା ପ୍ରବଚନ ମାଧ୍ୟମରେ ଶୁଣାଯିବ ବା ପ୍ରବଚନ ମାଧ୍ୟମରେ ସେ ଶୁଦ୍ଧ ହରିଭକ୍ତ କଥା ଶୁଣିବେ, ଅନ୍ତିମରେ ପ୍ରଭୁଙ୍କୁ ଦର୍ଶନ କରିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ଠିକ ନିର୍ଦ୍ଦିଷ୍ଟ ଦିନରେ ଉପଯୁକ୍ତ ସମୟରେ ସେ କଣ କଲେ ନା ସମସ୍ତଙ୍କୁ, ସେ ହରିଭକ୍ତ ସମସ୍ତଙ୍କୁ ଡାକିଲେ ଏବଂ ସେ ହରିଭକ୍ତ କଥା ଆଲୋଚନା କରାଗଲା। ଇଏ ତ ଅଛି ପ୍ରେମର କଥା ଆଜ୍ଞା। ନା ପ୍ରେମର କୌଣସି ଆଦି ଅଛି ନା କୌଣସି ଅନ୍ତ ଅଛି। ସେ ଅମୃତ ଠାରୁ ବଳି ଅମୃତ, ସୁଖ ଠାରୁ ବଳି ପରମ ସୁଖ, ଶାନ୍ତି ଠାରୁ ବଳି ପରମ ଶାନ୍ତି। ତାର କୌଣସି ଗୁଣ, ଗାରିମା, ସ୍ଥିତି, ରୂପରେଖ ନାହିଁ। ତେଣୁ ପ୍ରେମ ଗୋଟେ ଏମିତି ଜିନିଷ, ନିଜ ହୃଦୟ ଭିତରେ ଯେଉଁ ପାପ ଥାଏ, ମୋହ ଥାଏ, ମାୟା ଥାଏ, ସଂସାର ଦୁଃଖ ଯନ୍ତ୍ରଣା ଥାଏ, ପ୍ରେମ ତାହାକୁ ଧୋଇ ସଫା କରିଦିଏ। କାହିଁକି ନା ପ୍ରେମ, ଭଗବାନଙ୍କ ଯୋଉ ପ୍ରେମ କଥା ଆମେ ଆଲୋଚନା କରୁଛେ ଆଜ୍ଞା, ଏ ଅତି ପବିତ୍ର ଆଜ୍ଞା, ଅତି ପବିତ୍ର, ଗଙ୍ଗା ଠାରୁ ପବିତ୍ର ପ୍ରେମ। ସଂସାର ସବୁଠାରୁ ପବିତ୍ର ହେଲା ପ୍ରେମ ବା ଭକ୍ତି। ଯୋଉଠି ଶ୍ରଦ୍ଧା ଅଛି, ଯୋଉଠି ପ୍ରେମ ଅଛି, ଯୋଉଠି ଭକ୍ତି ଅଛି, ସେଠି ଭଗବାନ ଅଛନ୍ତି। କାରଣ ଭକ୍ତି ବଳରେ ହିଁ ଭଗବାନଙ୍କୁ ଆୟତ୍ତ କରାଯାଇପାରେ ବା ଭକ୍ତି ବଳରେ ହିଁ ଭଗବାନଙ୍କୁ ପ୍ରାପ୍ତି କରାଯାଇପାରେ। ଏ ଭକ୍ତି ବଳରେ ସଂସାରରେ କେତେ ସାଧୁ ସନ୍ଥ ତରି ଯାଇଛନ୍ତି, କେତେ ପାପି ତାପି, ରୋଗୀ ଯୋଗୀ, ସନ୍ନ୍ୟାସୀ ରାକ୍ଷସ, ମାନବ, ଦେବ, ଦାନବ ସମସ୍ତେ ତରି ଯାଇଛନ୍ତି। ତାହେଲେ ପ୍ରେମ କଥା କୁହନ୍ତୁ ବା ଭକ୍ତି କଥା କୁହନ୍ତୁ, ଦୁଇଟି ଅତ୍ୟନ୍ତ ସୁଖମୟ ବା ଆନନ୍ଦମୟ ବା ଚିର ଶାନ୍ତିମୟ ଜିନିଷ। ଯାହାର ସେଇ ପ୍ରେମ ରୂପକ ବା ସେ ଭକ୍ତି ରୂପକ ଶରଣକୁ ଗଲେ ବା ତାର ଆଶ୍ରିତ ହେଲେ ବା ତାକୁ ଆଚରଣରେ ପରିଣତ କଲେ କେବଳ ସୁଖ ହିଁ ସୁଖ ମିଳେ। ଆପଣ ବ୍ୟାଙ୍କରେ ଧନ ସମ୍ପତ୍ତି ରଖିଛନ୍ତି, ଆଜି ଧନ ସମ୍ପତ୍ତି ଅଛି, କାଲିକୁ ନଥିବ, ଖର୍ଚ୍ଚ ହେଇଯାଇଥିବ। ଆଜି ଗଛଟା ଲଗାଉଛନ୍ତି, ସେ କାଳକ୍ରମେ ବଡ ହେଲା, ଫୁଲ ଫଳ ହେଲା, କିଛି ଦିନ ପରେ ଦେଖିବେ ସେ ଗଛଟି ଧୀରେ ଧୀରେ ବୁଢା ହେଇ ମରିଯିବ। ଆଜି ଆପଣ ଜାଗା ବାଡି କିଣିଛନ୍ତି, କାଲିକୁ ଦେଖିବେ ସେ ଜାଗା ବାଡି ନଥିବ, ନିଜର ଆଉ କାହାର ହେଇଯାଇଥିବ। ଆଜି ଗୋଟେ ଭଲ ଝିଅ ଦେଖି ଆପଣ ବାହା ହେଇଛନ୍ତି, ସୁନ୍ଦରୀ ଝିଅଟେ ଦେଖି ବାହା ହେଇଛନ୍ତି, କାଲି ସେ ବୃଦ୍ଧା ହେଇଯିବେ, କିଛି ସମୟ ପରେ ସେ ମରିଯିବେ। କିନ୍ତୁ ଏ ଯୋଉ ପ୍ରେମ ରୂପକ ସମ୍ପତ୍ତିଟି ବା ପ୍ରେମ ରୂପକ ବସ୍ତୁଟି ବା ପ୍ରେମ ରୂପକ ଈଶ୍ୱର ଦାନ ରୂପକ ଭକ୍ତିଟି, ତାର ଜରା ବ୍ୟାଧି କିଛି ବି ନାହିଁ। ସେ ସବୁ ସମୟ ପାଇଁ ସତେଜ, ସବୁବେଳ ପାଇଁ ସତେଜ, ସମସ୍ତ କର୍ମର ସତେଜ, ସମସ୍ତ ମାର୍ଗ ପାଇଁ ସେ ସତେଜ। ସେ କେବେ ବି ବାସି ବା ପୁରୁଣା ହୁଏ ନାହିଁ ବା କେବେ ମଉଳି ଯାଏନି। ସେ ପ୍ରେମ ରୂପକ ଟିକୁ ପାଇବା ପାଇଁ ହେଲେ, ଆମେ ଭଗବାନଙ୍କର ପ୍ରିୟ ପାତ୍ର ହେବା ପାଇଁ ହେଲେ ସାଧୁ ସନ୍ତଙ୍କ କୃପା ବା କରୁଣା ଆମ ଉପରେ ନିହାତି ଆବଶ୍ୟକ। କାରଣ ସାଧୁ ସନ୍ତ ବିନା ଭକ୍ତି ବା ପ୍ରେମ ଜାତ ହୁଏ ନାହିଁ। ତାଙ୍କର